ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ରିମେଡ଼ିଜ୍ ଏକ୍ସପର୍ଟ, ଔରା କ୍ଲିୟର ଏକ୍ସପର୍ଟ ଏବଂ ବାସ୍ତୁବିଦ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଚ୍ୟାନେଲ୍ ଓପେନ୍ କରିଛନ୍ତି ତ ସବଜେକ୍ଟ ବିଷୟରେ ଆପଣ ନିଶ୍ଚିନ୍ତ ଜାଣିଥିବେ। ଆଜିର ସବଜେକ୍ଟ ହେଉଛି ଚିନିରେ ଆପଣ ଏମିତି ଗୋଟେ ମ୍ୟାଜିକ୍ କରିବେ ବା ଚିନିରେ ଆପଣ ଏମିତି ଗୋଟେ ଛୋଟ ସରଳ ଉପାୟ କରିବେ, ଯେଉଁଟାକି କେବେ ବି ଆପଣଙ୍କ ଲଭ୍କୁ ଆପଣଙ୍କଠୁ ଦୂରେଇବା ପାଇଁ ଦେବନି। ଆପଣଙ୍କ ଲଭ୍ ସବୁବେଳ ପାଇଁ ଆପଣଙ୍କୁ ହିଁ ମନେ ପକାଇବ, ସବୁବେଳ ପାଇଁ ଆପଣଙ୍କର ହେଇକି ରହିବ। ଆପଣଙ୍କ ଲଭ୍ 100% ବାନ୍ଧି ହେଇକି ସ୍ନେହ, ଶ୍ରଦ୍ଧା ଆଉ ପ୍ରେମର ସମ୍ପର୍କରେ ଆପଣଙ୍କ ସହିତ ବାନ୍ଧି ହେଇକି ରହିବ। କୌଣସି ବି ପରିସ୍ଥିତିରେ, କୌଣସି ବି ପ୍ରତିକ୍ରିୟାରେ ସେ କେବେ ବି ଆପଣଙ୍କୁ ଛାଡ଼ିବା ପାଇଁ ତା ଜୀବନରୁ ଚାହିଁବନି। ତ ସେଇଭଳି ମୁଁ ଚିନି ବା ସୁଗାରକୁ ନେଇକି ଗୋଟେ ରିମେଡ଼ିସ୍ ଆପଣଙ୍କୁ କହିବି। ସାଧାରଣତଃ ଫ୍ରେଣ୍ଡସ୍, ମୋର ଚ୍ୟାନେଲରେ ଯେଉଁମାନେ ରହିଛନ୍ତି ଟିନ୍ ଏଜର୍ ମାନେ, ସେମାନେ ତାଙ୍କ ଲଭ୍କୁ ନେଇକି ବହୁତ କିଛି ରିମେଡ଼ିସ୍ ଜାଣିବାକୁ ଚାହୁଁଛନ୍ତି ବା ପ୍ରତିକାର ଚାହୁଁଛନ୍ତି। ମୁଁ ଖାସ୍ ସେଇମାନଙ୍କ ପାଇଁ ନେଇକି ଆସିଛି ଏଇ ଲଭ୍ ଟିପ୍ସର ରିମେଡ଼ିସ୍ଟି। ତ ମୋର ଚ୍ୟାଲେଞ୍ଜିଂ ଏଇ ରିମେଡ଼ିସ୍ ଉପରେ ବର୍ତ୍ତମାନ ମୁଁ ଯୋଡ଼େ ଭିଡ଼ିଓ କରିସାରିଛି। ଆପଣଙ୍କ ପାଇଁ ମୁଁ 5ରୁ 6ଟା ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓକୁ ଯଦି ସେଥିରେ ଯାହା ରିମେଡ଼ିସ୍ ଦିଆହେଇଛି ଆପଣ ଯଦି କରିବେ, କେବେ ବି ଆପଣ ଲଭ୍ରେ ଧୋକା ଖାଇବେନି। ଯାହା କରିବେ ହେବ ଆପଣଙ୍କ ତରଫରୁ ହେବ, କିନ୍ତୁ ଲଭ୍ରେ ଆପଣ 100% ସକ୍ସେସ୍ ହେବେ। ସେଇଭଳି ଯଦି ଶ୍ରଦ୍ଧା, ବିଶ୍ୱାସ ଆଉ ସମ୍ପୂର୍ଣ୍ଣ ଆପଣଙ୍କର 100% ଏନର୍ଜି ଦେଇ ରିମେଡ଼ିସ୍ କରିବେ, କେବେ ବି ଆପଣ ଲଭ୍ରେ ଫେଲୁଅର୍ ହେବେନି। ତ ମୁଁ ଏଇ ଭିଡ଼ିଓ ଗୁଡ଼ିକରେ ଏମିତି ତ ବହୁତ ଭିଡ଼ିଓ ଆଣି କହିଛି, ବହୁତ ଭିଡ଼ିଓ ଆଗକୁ କରିବି, କିନ୍ତୁ ମୋର ଯେଉଁ ଛଅଟି ଭିଡ଼ିଓ ସେଇଟା ହେଉଛି ଚ୍ୟାଲେଞ୍ଜିଂ ଭିଡ଼ିଓ। ଚ୍ୟାଲେଞ୍ଜିଂ ଭିଡ଼ିଓ ଅର୍ଥ କ'ଣ? ମୁଁ ଚ୍ୟାଲେଞ୍ଜ ଦେଇପାରିବି ଯେ 100ରୁ 97ରୁ 98 ପିଲା ଯେଉଁମାନେ ଆକୁ କରିବେ ବା ଯେଉଁ ଲୋକ କରିବେ, ସେମାନେ ଏଥିରେ ସକ୍ସେସ୍ ନିଶ୍ଚିନ୍ତ ଭାବରେ ପାଇବେ। ତ ବାକି ଯଦି କ'ଣ ହେଉଛି, ସେମାନେ ନିଜର ଔରା ପାଇଁ କଟିପାରନ୍ତି ବା ନିଜର ରିମେଡ଼ିସ୍ ପାଇଁ କଟିପାରନ୍ତି ଠିକ୍ସେ ନ କରିକି, ବା ନିଜର ଅବିଶ୍ୱାସ ପାଇଁ। ବହୁତ ଜଣ କ'ଣ ରିମେଡ଼ିସ୍ ନେଇଯାଆନ୍ତି, କରନ୍ତି, କିନ୍ତୁ ନିଜେ ହିଁ ବିଶ୍ୱାସ କରନ୍ତିନି ଯେ ଏଇଟା ପାୱାରଫୁଲ୍, ଏଇଟା କାମ କରିବ, କ'ଣ କରିବ। ସବୁବେଳେ ତାଙ୍କ ବିଶ୍ୱାସଟା ଡଗମଗାଏ। ଆପଣ ଜାଣନ୍ତି, ରିମେଡ଼ିସ୍ରେ ପାୱାର ନଥାଏ ବା ଆପଣ ଯାହାକୁ ଯେଉଁ ଭଗବାନଙ୍କୁ ଆପଣ ଗୋଟେ ପୂଜା କରିଦେବେ ବା ଭଗବାନଙ୍କ ନାଁ ନେଇଦେବେ, ସେଥିରେ ପାୱାର ନଥାଏ। ପାୱାର ଥାଏ ଆପଣଙ୍କର ଭକ୍ତି ଆଉ ଆପଣଙ୍କର ବିଶ୍ୱାସରେ। ଆପଣ 100% ବିଶ୍ୱାସ ଦେବେ ମାନେ 95% ଫଳ ନିଶ୍ଚିନ୍ତ ଭାବରେ ପାଇବେ। 100% ଫଳ ବିଶ୍ୱାସ ଦେବେ ମାନେ ଆପଣ 100 ଟୁ 110% ପାୱାରର ଫଳ ଆପଣ ନିଶ୍ଚିନ୍ତ ଭାବରେ ପାଇବେ। କିନ୍ତୁ ଯଦି ବିଶ୍ୱାସ ଦେବେନି ତ କୌଣସି ରିମେଡ଼ିସ୍ କ'ଣ, କୌଣସି ପ୍ରତିକ୍ରିୟା କେବେ କାମ କରେନି। ଆପଣ ଦିଅନ୍ତୁ ବିଶ୍ୱାସ, ମୁଁ ଦେଉଛି ଆପଣଙ୍କୁ ରିମେଡ଼ିସ୍। ରିମେଡ଼ିସ୍ କରିକି ଦେଖନ୍ତୁ, ନିଜ ଜୀବନରେ ସକ୍ସେସଫୁଲ୍ ହୁଅନ୍ତୁ। ଲଭ୍ରେ ତ 100% ସକ୍ସେସ୍ ହେବେ। ଏଇଟା ମୋର ଚ୍ୟାଲେଞ୍ଜିଂ ଭିଡ଼ିଓ। ୟା ପୂର୍ବରୁ ମୁଁ ଗୋଟେ କରିଛି ୱାଟର୍ ଥେରାପି ବା ୱାଟର୍ ପ୍ରତିକାର, ଆଉ ଗୋଟେ କରିଛି କ୍ୟାଣ୍ଡେଲ୍ ମ୍ୟାଜିକ୍। ଏଇଟା ହେଉଛି 3 ନମ୍ବର ଭିଡ଼ିଓ। ମୁଁ ଲଭ୍ ଉପରେ 5ରୁ 6ଟି ଭିଡ଼ିଓ କରିବି, ଯେଉଁଟାକି ପରସ୍ପର ସହିତ ଯୋଡ଼ା, ଗୋଟେକୁ ଛାଡ଼ିଲେ ଆଉ ଗୋଟେ ଠିକ୍ସେ କାମ କରେନି। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ଟପିକ୍କୁ। ତା ପୂର୍ବରୁ ମୁଁ କହୁଛି, ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଯାହାର କିଛି ଆବଶ୍ୟକ ଥିବ, ସିଏ ମଧ୍ୟ ଭିଡ଼ିଓରୁ କିଛି ତା'ର ଦରକାର ଜିନିଷ ପାଇପାରିବ। ବାକି ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ। ଗୋଟେ ଘଣ୍ଟି ଚିହ୍ନ ବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚିବ। ଏବେ ଯିବା ରିମେଡ଼ିସ୍ ଆଡ଼କୁ ଡେରି ନ କରିକି। ରିମେଡ଼ିସ୍ ହେଉଛି, ଆପଣ କ'ଣ କରିବେ, ଗୋଟେ କାଚର ବୋଟଲ ନେବେ। କାଚ ବୋଟଲ ଫ୍ରେଣ୍ଡସ୍, ଅନ୍ୟ ବୋଟଲ ହେବନି। ଆପଣଙ୍କର ଯେଉଁ ଛୋଟ ଯେଉଁ ଆପଣ ଖାଉଛନ୍ତି କ'ଣ ବଟର୍ ଖାଉଛନ୍ତି ଯଦି, ସେଇଟା କାଚ ବୋତଲରେ ଆସୁଛି, ବା ଆପଣ ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍ ଖାଉଛନ୍ତି, ଚିଲି ସସ୍ ଖାଉଛନ୍ତି, ସେଗୁଡ଼ା ବି ସବୁ କାଚ ବୋଟଲରେ ଆସୁଛି। ଆପଣ କାଚ ବୋଟଲଟେ ସଂଗ୍ରହ କରନ୍ତୁ, ତାକୁ ଭଲସେ ଧୋଇ ଧାଇ ସଫା କରିଦିଅନ୍ତୁ। ସଫା କରିକି ତାକୁ ଖରାରେ ରଖିଦିଅନ୍ତୁ। ରିମେଡ଼ିସ୍ କରିବା ପୂର୍ବରୁ ଆପଣ କ'ଣ କରିବେ ଏଇ ରିମେଡ଼ିସ୍? ତ ରିମେଡ଼ିସ୍ ଆପଣ ଶୁକ୍ରବାର ଦିନ ହିଁ କରନ୍ତୁ। ଆପଣଙ୍କୁ କହି ରଖୁଛି, ଶୁକ୍ରବାର ଦିନ କରନ୍ତୁ। ଆପଣ କ'ଣ କରିବେ, ସେଇ ବଟଲ ଭିତରେ ଚିନି ଯେତିକି ଆପଣ ଭରିବେ, ଚିନି ଭରି ସାରିଲା ପରେ ଆପଣଙ୍କର ଗୋଟେ ମାନେ ଛୋଟ ପେପର, 2 ବାଇ 2 ଗୋଟେ ଛୋଟ 2 ଇଞ୍ଚର ଗୋଟେ ପେପର ନିଅନ୍ତୁ। ପେପର ନେଇକି ଆପଣ ସେଇଥିରେ ଆପଣଙ୍କର ନାଁଟା ପ୍ରଥମେ ଲେଖିବେ, ତା ତଳେ ଆପଣଙ୍କର ଲଭରର ନାଁକୁ ଲେଖିବେ। ପ୍ରଥମେ ଯିଏ ବି ରିମେଡ଼ିସ୍ କରୁଛନ୍ତି, ଯଦି ପୁଅ ପିଲା କରୁଛନ୍ତି, ପ୍ରଥମେ ନିଜ ନାଁ ଲେଖି ତାପରେ ଝିଅର ନାଁ ଲେଖିବେ। ଯଦି ଝିଅ ପିଲା କରୁଛନ୍ତି, ପ୍ରଥମେ ନିଜ ନାଁ ଲେଖି ପୁଅର ନାଁ ଲେଖିବେ। ସେଇ ଦୁଇଟା ନାଁ ଆପଣ ଲେଖି ସାରିଲା ପରେ ତଳେ ଲେଖିବେ, ଆମେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ରହିଛୁ, ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ବା ଆମେ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି ରହିଛୁ, ଆମକୁ ଏଇ ମାନେ କର୍ମରେ ସାହାଯ୍ୟ କରିଥିବାରୁ thank you universe. ବା ଆପଣ ଯେଉଁ ଇଷ୍ଟଙ୍କୁ ମାନୁଛନ୍ତି, ତାଙ୍କ ନାଁ ନେଇପାରନ୍ତି। କିନ୍ତୁ ମୁଁ ତ କହୁଛି, ଖାଲି ଏତିକି ବି ଲେଖିଦିଅନ୍ତୁ, କାହିଁକିନା ସୁଗାର ବି ଗୋଟେ ମାନେ ଭଗବାନ ଶୁକ୍ର ଦେବତାଙ୍କର ପ୍ରତୀକ। ଆଉ ଶୁକ୍ର ଦେଇଥାନ୍ତି ଜୀବନରେ ଲଭ୍, ଲକ୍ଜରିୟସ୍ ଆଉ ପ୍ରସ୍ପରିଟି, ପ୍ରପର୍ଟି, ପ୍ରତ୍ୟେକ ଚକମକ ଜିନିଷ ଶୁକ୍ରଙ୍କର ଦାନ ହେଇଥାଏ। ଲକ୍ଜରିୟସ୍ ଲାଇଫ୍, ପ୍ରତ୍ୟେକ ଜିନିଷ ଶୁକ୍ର ଦାନ କରିଥାନ୍ତି। ତ ଆପଣ ଲେଖନ୍ତୁ ପ୍ରଥମେ ନିଜ ନାଁ, ତାପରେ ଆପଣଙ୍କର ପାର୍ଟନରର ନାଁ, ତାପରେ ଲେଖିବେ ଆମେ ଦୁଇ ଜଣ ସାଙ୍ଗ ହେଇ ରହିଛୁ, ଏଥିରେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଲେଖିକି ସେ ପେପରଟିକୁ ଫୋଲ୍ଡ କରିକି ମାନେ ଦୁଇ ଭାଙ୍ଗ କରନ୍ତୁ ବା ଗୋଟେ ଭାଙ୍ଗ କରନ୍ତୁ, ଯେମିତି ବୋଟଲରେ ରହିପାରିବ, ଚିନି ପଦାକୁ ନ ପଡ଼ିବ, ବଟଲଟା ଦେଇ ହେବ, ସେଇଭଳି ଭାବରେ ଭରିକି ଆପଣ ତା ଭିତରେ ବୋଟଲଟିକୁ ମାନେ ଯେଉଁ ପେପରଟିକୁ ରଖନ୍ତୁ। ରଖିକି ଠିପିଟା ବନ୍ଦ କରନ୍ତୁ। ଠିପି ବନ୍ଦ କରିକି ଆପଣ ସେ ବୋଟଲକୁ ଟିକେ ସମୟ ପାଇଁ ନିଜର ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତୁ ଯେ ମୋର ଏଇ କାର୍ଯ୍ୟ ହେଇସାରିଛି, ମୋ ପାର୍ଟନର ଆଉ ମୁଁ ଲଙ୍ଗ୍ ଲାଇଫ୍ ପାଇଁ ଏକା ସାଙ୍ଗରେ ଅଛୁ, ଆମକୁ ଭଗବାନ ଆଶୀର୍ବାଦ କରିଛନ୍ତି, ଆମେ ଆମ ଜୀବନ ବହୁତ ସୁଖମୟ ହେଇଛି, ଆମ ବାଟରେ କୌଣସି ବାଧା ନାହିଁ। ସବୁ ପଜିଟିଭ୍ ଚିନ୍ତା କରି thank you universe, thank you universe, thank you universe. ତ ମୋର ଚ୍ୟାନେଲ୍ ତଳେ ଆପଣ କମେଣ୍ଟଟିଏ କରିବେ ଜୟ ଜଗନ୍ନାଥ ଲେଖିକି, ମୁଁ ବହୁତ ଖୁସି ହେବି। ରିମେଡ଼ିଜ୍ ଯେତେବେଳେ କରିବେ, ଆପଣ 100% ଫଳ ପାଇବେ। ଆଉ ଆପଣ ରିମେଡ଼ିଜ୍ କଲା ପରେ ଯେତେବେଳେ ସକ୍ସେସ୍ ହେଉଛନ୍ତି, ମୋତେ ଗୋଟେ କମେଣ୍ଟଟିଏ ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ଟେ କରନ୍ତୁ। ବାକି ହଁ, ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏଇ ବଟଲଟିକୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ରୋଷେଇ ଘରେ କେଉଁଠି ବି ଛୁପେଇକି ରଖିବା ପାଇଁ, ଯେମିତି କେହି ଦେଖିପାରିବେନି। କିନ୍ତୁ ରୋଷେଇ ଘରେ ରହିଲେ ବହୁତ ଭଲ। କିନ୍ତୁ ରୋଷେଇ ଘରକୁ ସମସ୍ତଙ୍କର ପ୍ରାୟ ଯିବା ଆସିବା ଥାଏ। ଯଦି ସେଠି ରଖିବାର ଆପଣଙ୍କର କୌଣସି ସୁବିଧା ନାହିଁ, ତ ନିଜର ଆଲମିରା ଭିତରେ ଆପଣ ଯେଉଁଠି ଆପଣଙ୍କର ଜୁଏଲାରୀ ବକ୍ସ ରଖୁଛନ୍ତି ବା ଭଲ ଜିନିଷ ଆପଣ ଯେଉଁଠି ରଖୁଛନ୍ତି, ତା ଭିତରେ ଆପଣ ଛୁପେଇକି ରଖନ୍ତୁ। ଯଦି ଚିନିଟା କେତେବେଳେ ପାଣି ଫାଟିଯାଉଛି, ତ ସେତେବେଳେ ଆପଣ ସେ ଚିନି ଆଉ ପେପରକୁ ନେଇକି ବାହାରେ, ଆପଣଙ୍କର ଘର ବାହାରେ ମାଟି ଟିକେ ଆଡ଼େଇକି ବା କୌଣସି ବୃକ୍ଷ ମୂଳରେ ଆପଣ ମାଟି ଟିକେ ଆଡ଼େଇକି ତାକୁ ପୋତି ଦେଇକରି ସକାରାତ୍ମକ ଉର୍ଜାରେ ଚିନ୍ତା କରନ୍ତୁ ଯେ ମୁଁ ମାନେ ବୃକ୍ଷ ଦେବତା ବା ମୃତ୍ତିକା ଦେବତା ବା ୟୁନିଭର୍ସ, ମୁଁ ଏଇଟା ଆପଣଙ୍କ ସମର୍ପଣରେ ରଖିଲି, ମୋ ସମ୍ପର୍କର ସୁଖ ସବୁ ଆପଣଙ୍କୁ ହିଁ ମୁଁ ଶ୍ରଦ୍ଧା ଆଉ ସମ୍ମାନ ସହକାରେ ସମର୍ପଣ କରିଛି। ଆପଣ ଯେମିତି ହେଲେ ମୋ ସମ୍ପର୍କକୁ ରକ୍ଷା ମାନେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏମିତି କହିକି ଆପଣ ମାଟି ପୋତିକି ପଳେଇ ଆସିକି ପୁଣି ବଟଲରେ ଚିନି ଭରିବେ, ପୁଣି ପେପର ଲେଖିବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ବାହାଘର ହେବ। ଆଉ ଯଦି ସ୍ୱାମୀ ସ୍ତ୍ରୀ ୟାକୁ କରୁଛନ୍ତି, ତ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ସ୍ୱାମୀ ସହିତ ଯଦି କଳି ଝଗଡ଼ା ଲାଗୁଛି, ମାରପିଟ ହେଉଛି ବା ସ୍ତ୍ରୀ ସହିତ ରିଲେସନ୍ ଭଲ ନାହିଁ, ରିଲେସନ୍କୁ ଭଲ କରିବା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ମ୍ୟାଜିକାଲ ପାୱାର ରିମେଡ଼ିଜ୍। ଆପଣ କରନ୍ତୁ, ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।